ଦୁଇ ଜଣ ଲିପି ଆଜି ଗୋଟେ ଫ୍ରେମ୍ରେ। ତ ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା କହୁଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି କି ମୋ ବ୍ୟାକ୍ ସାଇଡ଼୍ରେ ଯାହାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ଲିପି ଦିଦି। ଲିପି ଦିଦି ମାନେ ଆମ ପିଙ୍କି ମ୍ୟାମ୍ଙ୍କ ବଡ଼ ଭଉଣୀ। ଆଉ ଆଶ୍ଚର୍ଯ୍ୟ କଥା ହେଉଛି କି ତାଙ୍କ ନିକ୍ ନେମ୍ ବି ଲିପି ଆଉ ମୋ ନିକ୍ ନେମ୍ ବି ଲିପି, ଆଉ ତାଙ୍କ ସାର୍ଟିଫିକେଟ୍ ନାଁ ବି ରଶ୍ମିତା ଆଉ ମୋ ସାର୍ଟିଫିକେଟ୍ ନାଁ ବି ରଶ୍ମିତା। ତ ତାଙ୍କୁ ଯେହେତୁ ଚା ପସନ୍ଦ, ତ ତାଙ୍କୁ ଏଇଠି ନେଇକି ଆସିଥିଲୁ ଟିକେ ଚା ପିଇବା ପାଇଁ। ଚା ପିଇବା ପରେ ଆମେ ପଳେଇ ଆସିଥିଲୁ ଆମ ଫେଭରେଟ୍ ଗୁପଚୁପ୍ ଭାଇଙ୍କ ପାଖକୁ। ସେଠି ତାଙ୍କୁ ଟିକେ ଗୁପଚୁପ୍ ଖୁଆଇଲୁ। ତ ସେ କିଛି ଦିନ ପାଇଁ ଯେହେତୁ ଆମ ରୁମ୍କୁ ଆସିଥିଲେ, ତ ତାଙ୍କୁ ଭାବିଲୁ ଟିକେ ଯାଜପୁର ମାର୍କେଟ ଟିକେ ବୁଲେଇବୁ। ତ ମାର୍କେଟ ବୁଲେଇବା ପାଇଁକା ଆମେ ଫାଷ୍ଟ ଆସିଲୁ ଏଠି ଡିଡି ମାର୍କେଟ। ସେଟା ତ ଜାଣିଛନ୍ତି, ଆମମାନଙ୍କର ପ୍ରିୟ, ପ୍ରିୟ ମାନେ ଅତି ପ୍ରିୟ, ଯେଉଁଠି ଆମେ ସବୁ ଡେଲି ୟୁଜ୍ ଜିନିଷ କିଣୁ, ବହୁତ ଭଲ ପ୍ରାଇସ୍ରେ ମିଳିଯାଏ। ତ ସେଇଠିକି ଆମେ ଟିକେ ନେଇକି ଆସିଥିଲୁ ତାଙ୍କୁ ବୁଲେଇବା ପାଇଁକା, ତାଙ୍କ ପାଇଁ କିଛି ଜିନିଷ ଦେଖେଇବୁ, କାଳେ ତାଙ୍କୁ କିଛି ପସନ୍ଦ ଆସିଯିବ। ତ ଏଇଠି ବୁଲି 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 ମ୍ୟାଡ଼ାମ୍ ଆମର ଥକା ହେଇକି ବସି ଯାଇଥିଲେ। ଆଉ ଏଇଠି ଆମର ପିଙ୍କି ମ୍ୟାମ୍ ଦେଖୁଥିଲେ କିଛି ଜିନିଷ ତାଙ୍କ ପାଇଁକା। ଭାଇ ଆମର ଏଠି ଟିକେ ଫୋନ୍ରେ ବ୍ୟସ୍ତ ଥିଲେ। ତାଙ୍କର ଫୋନ୍ ଦେଖା ସରିଲେ ସେ ଆମକୁ ଦେଖେଇବେ ଜିନିଷ, ଆମେ ନେଇକି ଯିବୁ। ତ ଯେହେତୁ କାଲି ସକାଳେ ଟିକେ ପୂଜା କରିବାର ଥିଲା, ଏଇଠି ଆମେ ଟିକେ ପଳେଇ ଆସିଲୁ ପୂଜା ଦୋକାନକୁ। ପୂଜା ଦୋକାନ ନୁହେଁ ତ, ଏଠି ନଡ଼ିଆ ମିଳୁଥିଲା। ଆଉ ଗୋଟେ ନଡ଼ିଆର ପ୍ରାଇସ୍ ଥିଲା 50 ଟଙ୍କା। ତ ଆପଣମାନେ ଟିକେ କମେଣ୍ଟରେ କହିବେ ତ, ଆପଣମାନଙ୍କ ସାଇଡ଼୍ରେ ନଡ଼ିଆର ମୂଲ୍ୟ କେତେ ଅଛି? ମୋତେ ତ ଲାଗୁଛି ଦିନକୁ ଦିନ ନଡ଼ିଆର ମୂଲ୍ୟ ସୁନା ରେଟ୍କୁ ବି କାଟିବ। ତ ଏଇଠି ନଡ଼ିଆ କିଣା ସରିଲା ପରେ ଆମେ ଯାଇଥିଲୁ ଗୋଟେ ଭୋଗ ଦୋକାନ। ସେଇଠୁ ବାକି ଥିବା ଯାହା ସବୁ ଜିନିଷ ଆମେ କିଣାକିଣି କଲୁ। ଆଉ ଏଇଠି ଗୋଟେ ମୂର୍ତ୍ତିଟିଏ ଦେଖିଲୁ ଠାକୁରଙ୍କର, ଯେଉଁଟାକି ବହୁତ ଭଲ ଲାଗିଥିଲା ଆମକୁ। ତ ତାକୁ ଆଣିକି ଟିକେ ପାଖରେ ଦେଖିଲୁ। ଯେହେତୁ ପ୍ରାଇସ୍ ଟିକେ ବେଶୀ ଥିଲା, ତ ସେଥିପାଇଁକା ଆମେ ତାକୁ ତାଙ୍କ ଜାଗାରେ ରଖିଦେଲୁ। ତ ଲାଷ୍ଟକୁ ଆମେ ଏଇଠି ଆସି ପହଞ୍ଚିଥିଲୁ ମିଓମାର। ତ ଏଇଠୁ ଟିକେ ଆଇସ୍କ୍ରିମ୍ ନେଲୁ ନିଜ ପାଇଁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରଖୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।